ଫ୍ରେଣ୍ଡ, ନମସ୍କାର। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ପାଇଁ ସସ୍ମିତା ଶତପଥୀ ଆପଣ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ହେଉଛି ଓନର୍ସ ଡେ। ଆଉ ତ ଏବେ ଟାଇମ୍ ବି ଅଲରେଡ଼ି ହେଇଗଲାଣି 12, ମାନେ 12:30 ହେଇଗଲାଣି। ମୁଁ ଯେତେକ ଭିଉଅର୍ସ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍ ଜଣାଉଛି। ତ ଫ୍ରେଣ୍ଡ, ଆଉ ଆଶା କରୁଛି ଆପଣମାନେ ସାଇବାବାଙ୍କର ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ତ ଫ୍ରେଣ୍ଡ, ଆଉ ମୋ ଝିଅର ଟିକେ ଏବେ ମଝିରେ ଦେହଟା ଭଲ ନଥିଲା। ଏବେ କ୍ଲାଇମେଟ୍ ଚେଞ୍ଜକୁ ଏପଟେ ବି ବର୍ଷା ଟିକେ ଲାଗି ରହୁଛି, ଖରା ବି ଏତେ ପଡ଼ୁନି, ତ ଟିକେ ଦେହ ଭଲ ନଥିଲା। ତ ଆଜି ଟିକେ ଭଲ ଅଛି। ଆଉ ତ ଫ୍ରେଣ୍ଡ, ମୁଁ ଭିଡ଼ିଓ ବନଉଛି, ବଟ୍ ଅପଲୋଡ଼ କରିବାକୁ ବି ଇଣ୍ଟରେଷ୍ଟ ବି ମାନେ ଭଲ ଲାଗୁନି, ମନଟା ଟିକେ ମାଇଣ୍ଡ ଅପସେଟ୍ ଟିକେ ରହୁଛି। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ, ମାନେ ଆମେ ଏତେ ପରିଶ୍ରମ କରୁଛେ, ସବୁ ୟୁଟ୍ୟୁବର ମାନେ ସମସ୍ତେ ଚେଷ୍ଟା କରୁଛନ୍ତି, ତ ଯଦି ମାନେ ଆମର ମାନେ ସବସ୍କ୍ରାଇବର ହେଉଛନ୍ତି, ବଟ୍ ଏମିତି କଟି ଯାଉଛନ୍ତି, ସେଟା କେତେ ମାନେ ମନ ଦୁଃଖ ହେବ କହିଲେ? ଆଉ ଆପଣ ବି ମାନେ ଯିଏ ମାନେ ଦେଖୁଛନ୍ତି, ତ ଆମେ କ'ଣ ଜୋର ଜବରଦସ୍ତି କରୁଛୁ? ଆପଣ ଯଦି ଇଚ୍ଛା ହେଉଛି, ଇଣ୍ଟରେଷ୍ଟ ହେଉଛି, ଦେଖନ୍ତୁ, ବଟ୍ ନ ଦେଖନ୍ତୁ। ତ କେତେ ବି ଡିସଲାଇକ୍ ବି କରିଦେଉଛନ୍ତି, ଦେଖିକି ବି ଡିସଲାଇକ୍ କରିଦେଉଛନ୍ତି। ତ ସେଇଟା ଟିକେ ବହୁତ ମନ ଦୁଃଖ ହେଉଛି। ଆଉ ତ ମାନେ ଏବେ ମୁଁ ଦେଖିଲି ସବସ୍କ୍ରାଇବର ମାନେ ଅଧିକ ମାନେ ବଢ଼ୁଛି, ବଟ୍ କାହିଁ କଟିଯାଉଛି, ମୁଁ ବି କିଛି ମାନେ କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି, ମୁଁ କିଛି ବି ଜାଣିପାରୁନି। ତ ସେଇଟା ବି ବହୁତ ମନ ଦୁଃଖ ହେଉଛି, ମାନେ ଭଲ ଲାଗୁନି। ମାନେ କେତେ ଇଣ୍ଟରେଷ୍ଟ ଦେଇକି ଆମେ ମାନେ ଭିଡ଼ିଓ ବନଉଛୁ, କେତେ କେତେ ବି ଆମେ ନୂଆ ନୂଆ କିଛି ଆମେ ଦେଖେଇବୁ ବି ଇଚ୍ଛା ବି ହେଉଛି କିଛି କରିବା ପାଇଁ, ତ ଏମିତି ଦେଖିଲେ ବି ମନ ବି ଦୁଃଖ ହେଇଯାଉଛି। ତ ହଉ, ଠିକ୍ ଅଛି, ଛାଡ଼ନ୍ତୁ। ଆଉ ମୁଁ ବି କେତେ ବି ୟୁଟ୍ୟୁବରମାନଙ୍କୁ ଦେଖୁଛି, ଆଉ ତାଙ୍କର ବି ଏମିତି କାହିଁ କଟି ଯାଉଛି। ଆଉ ଦେଖନ୍ତୁ, ମୁଁ ମାନେ ହାତ ଯୋଡ଼ିକି ଆପଣଙ୍କୁ କହୁଛି ଫ୍ରେଣ୍ଡ, ଯଦି ଆପଣଙ୍କ ମାନେ ସବସ୍କ୍ରାଇବର କରୁଛନ୍ତି ବି, ଭଲସେ ବି ଚେକ୍ କରିକି ଆପଣ ସବସ୍କ୍ରାଇବର କରନ୍ତୁ। ଯଦି ବି ଇଚ୍ଛା ହେଉନି, ନ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ। ଆଉ ତ ଫ୍ରେଣ୍ଡ, ଆଉ ଆଜି ଆପଣଙ୍କୁ ଏତେ ଆଉ କଥା ହେବନି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଉ ମୁଁ ଆଜି ଚିକେନର ରେସିପି ଆପଣଙ୍କୁ ସେୟାର କରିବି। ଏଇଟା ସବୁ ମସଲା ସବୁ ମିକ୍ସ କରିକିରି ଏଇଟା ଆରାମସେ ଆପଣ ଜଲ୍ଦି ହିଁ ବନେଇଦେବେ। ଯିଏ ବାହାରେ ବି ରହୁଥିବେ, ଜବ୍ ଫବ୍ କରୁଥିବେ, ଆଉ ଏଇଟା ଆରାମସେ ବନେଇଦେବେ। ଠିକ୍ ଅଛି। ତ ସବୁ ମସଲା ମିକ୍ସ କରିକି ଆରାମସେ ଏଇଟା ବନେଇଦେବେ। ତ ଚାଲନ୍ତୁ, ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚିନ୍ତ ମୋତେ ଜଣେଇବେ ଫ୍ରେଣ୍ଡ। ଠିକ୍ ଅଛି। ଆଉ କମେଣ୍ଟରେ ମୋତେ ଜଣାନ୍ତୁ।
ମାମାଙ୍କୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନକୁ କ୍ଲିକ୍ କରିବେ।
ଆଉ ତ ମୁଁ ଆଉ ଅଧିକଟା କ'ଣ କହିବି, ତ କହିସାରିଲାଣି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଉ ପ୍ଲିଜ୍ ପ୍ଲିଜ୍ ଆଉ ସବସ୍କ୍ରାଇବ୍ କରିବେ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡ। ଠିକ୍ ଅଛି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବି ଭୁଲିବେନି। ତିନିଟା ଅପସନ୍ ଦେଉଥିବ, ଆପଣ ଅଲ୍କୁ କ୍ଲିକ୍ କରିବା ରହିଥିବ ମାମା। ତ ଚାଲନ୍ତୁ, ଆଉ ଗପିବାନି, ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଠିକ୍ ଅଛି ଫ୍ରେଣ୍ଡ। ଦେଖନ୍ତୁ, ଏଇଟା 1 କିଲୋ ଚିକେନକୁ ତ ପିଆଜ ଏଇଟା ଆମେ ଚାରିଟା କାଟିଥିଲୁ। ପିଆଜ ଛୋଟ ଚୁନ ଚୁନକି କାଟିଦେବେ। ଠିକ୍ ଅଛି। ଆଉ ଏକା ସାଙ୍ଗରେ ଆପଣ ମିକ୍ସ କରିଦେବେ। ଅଦା ରସୁଣ ବି ଆମେ ଛେଚି ଦେଇଛୁ। ତ ଏଇଟା ଆରାମସେ ଆପଣ ବେଶୀ ଟାଇମ୍ ବି ଲାଗିବନି, ଆରାମସେ 10-15 ମିନିଟ୍ରେ ହେଇଯିବ ଚିକେନଟା। ଟିକେ ନାକୁ ତେଲ ଚିକେନରେ ଟିକେ ଜଷ୍ଟ ଆଡ଼୍ କରିଥିଲୁ, ସୋରିଷ ତେଲ ଟିକେ। ଆଉ ପିଆଜ, ଟମାଟୋ, ଅଦା ରସୁଣ ସବୁ ମିକ୍ସ କରିଦେବୁ। ଅଦା ରସୁଣ ଛେଚିଥିଲୁ, ତ ତାକୁ ଆଡ଼୍ କରୁଛୁ। ହଳଦୀ ଆଡ଼୍ କରୁଛୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏଇ ଚିକେନ୍ ରେସିପିଟା ଆପଣ ସାଙ୍ଗେ ସେୟାର କରିନି, ଏଇଟା ଆଜି ନୂଆ କରି କରୁଛୁ। ଏଇଟା ଜଲ୍ଦି ହିଁ ହେଇଯିବ। ଆଉ ସବୁ ଏକାଥରେ ମସଲା ଏଇଥିରେ ଚିକେନ୍ ସାଙ୍ଗରେ ସବୁ ମିକ୍ସ କରିଦେଉଛୁ। ଲୁଣ ଆଡ଼୍ କରୁଛୁ। ଲୁଣ ଆପଣ ଦେଖିକି କ୍ୱାଣ୍ଟିଟି ଅନୁସାରେ, ସ୍ୱାଦ ଅନୁସାରେ ଆଡ଼୍ କରିବେ। ଆଉ ଠିକ୍ ଅଛି। ଚିକେନ୍ ମସଲା ଆଡ଼୍ କରୁଛୁ। ଧନିଆ ପାଉଡ଼ର ଆଡ଼୍ କରୁଛୁ। ଆଉ ତ ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ସବୁ ମସଲା ଏକାଥରେ ଚିକେନ୍ ସାଙ୍ଗରେ ଆଡ଼୍ କରିଦେଉଛୁ। ଠିକ୍ ଅଛି। ତାକୁ ମିକ୍ସ କରିକିରି ତାକୁ ଜଲ୍ଦି ବସେଇଦେଲେ ଆରାମସେ ଯିଏ ବି ଜଲ୍ଦିରେ ବି ଥିବ, ଯିଏ ବି ଜବ୍ ଫବ୍ କରୁଥିବ, ଜଲ୍ଦି ବି ଏଇଟା ଆରାମସେ ବନେଇ ପାରିବେ। 10-15 ମିନିଟ୍ରେ ଆରାମସେ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଆମେ ହାତରେ ହିଁ ଭଲସେ ମିକ୍ସ କରିଦେଉଛୁ। ଠିକ୍ ଅଛି।
ହାତରେ ହିଁ ମିକ୍ସ କଲେ ସେଇଟା ଭଲସେ ମିକ୍ସ ହେଇଯିବ ଚିକେନ୍ ସାଙ୍ଗରେ ମସଲା ଗୁଡ଼ାକ ସବୁ, ଠିକ୍ ଅଛି। ତ ଫ୍ରେଣ୍ଡ, ଆଉ ତେଲଟା ମାନେ ଗରମ ହେଇଗଲା ପରେ ସବୁ ଯେଉଁ ଚିକେନ୍ ଯେଉଁ ମିକ୍ସ କରିଥିଲୁ, ତ ସେଇଟା ଆଡ଼୍ କରିଦେଉଛୁ। ଆପଣ ଚାହିଁଲେ ବି ଆଳୁଟା ବଏଲ୍ କରିକି ଆଗ ରଖିଦେଇଥିବେ, ଆହୁରି ଇଜି ହେଇଯିବ, ଠିକ୍ ଅଛି। ଆମେ ଆଳୁର ଚୋପା ଛଡ଼େଇକିରି ତାକୁ ଭାଜି ଦେଇଛୁ। ଆପଣ ବଏଲ୍ କରିକି ରଖିଦେବେ, ଜଲ୍ଦି ହେଇଯିବ। ଆଳୁଟା ଯେଉଁ ଭାଜିଥିଲୁ, ଆଳୁଟା ଆଡ଼୍ କରିଦେଇଛୁ। ଦେଖନ୍ତୁ, ଚିକେନଟା ଭଲସେ କଷି ହେଇଗଲାଣି, ଠିକ୍ ଅଛି। ତ ଦେଖନ୍ତୁ, ପାଣି ଜଷ୍ଟ ଅଳ୍ପ ଟିକେ ଆଡ଼୍ କରୁଛି। ଏଇଟା ଟିକେ କଷି ହେଇଗଲା ପରେ ଆପଣ ଯେତିକି ଝୋଳ ଦରକାର, ନହେଲେ କଷା ଯିଏ ବି ଖାଇବ ସେତିକି ରଖିବେ, ଠିକ୍ ଅଛି।